ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ। ମୋଟ ଉପରେ 72ଟି ଭ୍ୟାକେନ୍ସି ରହିଛି। ତ କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତାର ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେ ନାହିଁ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଶିକ୍ଷା ସହାୟକ ନିଯୁକ୍ତି ପାଇଁ ରହିଛି, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, SC ST development section ତରଫରୁ ରହିଛି। ଏଥିରେ ମୋଟ ପଦବୀ ରହିଛି 72ଟି ଭ୍ୟାକେନ୍ସି ଟୋଟାଲ ଉପରେ ରହିଛି ଏବଂ ଯେଉଁ କ୍ୟାଟେଗୋରୀ ୱାଇଜ୍ ରହିଛି ପୋଷ୍ଟ, ସେଥିରେ ପ୍ରଥମ ରହିଛି +2 ସାଇନ୍ସ କ୍ୟାଟେଗୋରୀରେ ରହିଛି ମୋଟ ଉପରେ 12ଟି। ସେଥିରୁ UR unreserved ରହିଛି ଆଠଟି, ଏସ୍ସିରେ ରହିଛି ତିନୋଟି, ଏସ୍ଟିରେ ରହିଛି ଗୋଟିଏ। ଯେଉଁ UR ଅନରିଜର୍ଭରେ ଅଲ୍ କାଷ୍ଟର ପିଲା ଇଲିଜିବୁଲ୍, ସେଥିରେ OBC, SEBC, SC, ST, general ସବୁ ପିଲା ଇଲିଜିବୁଲ୍, ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର +2 ଆର୍ଟ୍ସ ଆଉ କମର୍ସ କ୍ୟାଟେଗୋରୀରେ ରହିଛି ମୋଟ ଉପରେ 12ଟି ଭ୍ୟାକେନ୍ସି ରହିଛି। ସେଥିରୁ ୟୁଆର୍ରେ ଆଠଟି, SEBC ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଦୁଇଟି, ଏସ୍ଟିରେ ରହିଛି ଗୋଟିଏ ଭ୍ୟାକେନ୍ସି। ନେକ୍ସଟ ରହିଛି ଆପଣଙ୍କର BSc ବିଏଡ଼୍ରେ ମୋଟ ଉପରେ 22ଟି ଭ୍ୟାକେନ୍ସି ରହିଛି। ସେଥିରୁ ୟୁଆର୍ରେ ରହିଛି 10ଟି, SEBC ରହିଛି ତିନୋଟି, ଏସ୍ସିରେ ରହିଛି ତିନୋଟି, ST ମାନଙ୍କ ପାଇଁ ରହିଛି ଛଅଟି ଭ୍ୟାକେନ୍ସି। ସେଥିରେ ମୋଟ ଉପରେ 22ଟି ରହିଛି। ନେକ୍ସଟ ରହିଛି ଆପଣଙ୍କର BA ବିଏଡ଼୍ରେ ରହିଛି ଆପଣଙ୍କର ମୋଟ ଉପରେ 26ଟି ଭ୍ୟାକେନ୍ସି, ଯେଉଁଥିରେ କି ୟୁଆର୍ରେ ରହିଛି 16ଟି, ଏସ୍ସିରେ ରହିଛି ଦୁଇଟି, ST ମାନଙ୍କ ପାଇଁ ରହିଛି ଆଠଟି ଭ୍ୟାକେନ୍ସି ମୋଟ ଉପରେ ରହିଛି। ଏବଂ ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates ଏଠି ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଚାହିଁଲେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ, ଯଦି ଆପଣ ଏଥିପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଅଫଲାଇନ୍ କହିଲେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ନେକ୍ସଟ ରହିବ ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିଛି। ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି, ନୋ ଫି ରହିଛି। ଆପ୍ଲାଏ ଶେଷ ତାରିଖ ରହିବ ଆବେଦନର 14/2/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ ରହିବ ତା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କଲେକ୍ଟର, କନ୍ଧମାଳ। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହିଛି ମେରିଟ୍ ବେସିସ୍। ମେରିଟ୍ ବେସିସ୍ କହିଲେ ଆପଣ ଯେଉଁ ପରସେଣ୍ଟେଜ୍ ରଖିଛନ୍ତି, 10th, +2, +3, B.Ed ଯାହା ବି ରଖିଛନ୍ତି, ସେଇ ପରସେଣ୍ଟେଜ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ସାଲାରୀ ଜାଣିଛନ୍ତି, 7400 ଟଙ୍କା ପର ମନ୍ଥର ସାଲାରୀ ଆପଣ ଏଥିପାଇଁ ପାଇବେ। ନେକ୍ସଟ ଆପଣଙ୍କର 6 ବର୍ଷରେ ରେଗୁଲାର ହେବେ। ବୟସ ସୀମା କଥା କହିବି, 1/11/2018 ସୁଦ୍ଧା ବୟସ ହେବ। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 35 ବର୍ଷ, SC, ST, SEBC, all category women, general category women ମାନଙ୍କ ପାଇଁ ବି ରହିବ ଏଥିରେ 18ରୁ 40 ବର୍ଷ ରହିବ ଏବଂ PH candidate ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ରହିବ 18ରୁ 45 ବର୍ଷ। ନେକ୍ସଟ ରହିବ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ଯଦି ଆପଣ +2 ଆର୍ଟ୍ସ ବା କମର୍ସ କି ସାଇନ୍ସ ସିଟି ପାଇଁ ଯଦି ଆବେଦନ କରୁଛନ୍ତି, ଆପଣ ମିନିମମ୍ +2 ପାସ୍ କରିଥିବେ, ୱିଥ୍ ଆଟଲିଷ୍ଟ 50% ମାର୍କ ରଖିଥିବେ ଏବଂ 2 ଇୟର୍ ଡିପ୍ଲୋମା କୋର୍ସ କରିଥିବେ, ଯେଉଁଟାକି ସିଟି କୋର୍ସ କହୁଛନ୍ତି, Diploma in Elementary Education course ଯେଉଁଟା କରିଥିବା ଦରକାର। ଏବଂ SC, ST, SEBC category ମାନଙ୍କ ପାଇଁ 45% ଆଗ୍ରିଗେଟ୍ ଉପରେ ମାର୍କ ରଖିଥିଲେ ଆପଣ ଇଲିଜିବୁଲ୍ ହେଇପାରିବେ, କିନ୍ତୁ ଜେନେରାଲ କ୍ୟାଣ୍ଡିଡେଟ୍ 50% ଆଗ୍ରିଗେଟ୍ ଉପରେ ମାର୍କ ରଖିଥିବା ଦରକାର। ନେକ୍ସଟ ରହିବ ଆପଣଙ୍କର ସେଇ +2 ପାସ୍ କରିଥିବେ କି ତା ସହିତ 50% ମାର୍କ ରଖିଥିବେ ଏବଂ ଯେଉଁ ସ୍ପେଶାଲ ଏଜୁକେସନ୍ ରହୁଛି ସିଟିରେ, ସେ କୋର୍ସ ଯଦି କରିଛନ୍ତି ଇଲିଜିବୁଲ୍, କିମ୍ବା ଗ୍ରାଜୁଏସନ୍ କରିଥିବେ ଏବଂ 2 year diploma in education, ଅର୍ଥାତ୍ ଗ୍ରାଜୁଏସନ୍ ପରେ ଯଦି ବି ସିଟି କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ଏହା ସହିତ ଆପଣ OTET paper 1 pass କରିଥିବା ନିହାତି ଦରକାର। ଯଦି OTET paper 1 pass କରିନାହାନ୍ତି, ତ ଏଥିପାଇଁ ଇଲିଜିବୁଲ୍ ନୁହଁ, ଆବେଦନ କରିପାରିବେ ନାହିଁ। ନେକ୍ସଟ ରହିବ ଆପଣଙ୍କର BA BEd ଆଉ BSc BEd ପାଇଁ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ 50% ମାର୍କ ରଖିଥିବେ। ଏଇଟା general candidate. SC, ST, SEBC candidate ମାନଙ୍କ ପାଇଁ 45% ରହିଛି ମାର୍କ। ତା ସହିତ 1 year bachelor in education ଅର୍ଥାତ୍ BEd course କରିଥିବେ ଯଦି ଇଲିଜିବୁଲ୍, କିମ୍ବା 2 ଇୟର୍ BEd course କରିଥିଲେ ବି ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ଇଏ ଠିକ୍ ସେମିତି ସ୍ପେଶାଲ ଏଜୁକେସନ୍ ଯଦି ବି ଅଛି, ଆପଣ ଏଥିପାଇଁ ଇଲିଜିବୁଲ୍। ତା ସହିତ ଆପଣ ହାୟର ସେକେଣ୍ଡାରୀ ଅର୍ଥାତ୍ +2 ପାସ୍ କରିଥିବେ ୱିଥ୍ 50% ମାର୍କ ଏବଂ 4 ଇୟର୍ସ ଯେଉଁ BA BEd କିମ୍ବା BSc BEd ଯଦି କୋର୍ସ କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍। ଏହା ସହିତ ଆପଣ OTET paper 2 ନିହାତି ଭାବରେ ପାସ୍ କରିଥିବା ଦରକାର। ଯଦି ଆପଣ BA BEd କିମ୍ବା BSc BEd category ପାଇଁ ଆବେଦନ କରୁଛନ୍ତି, ଆପଣ OTET paper 2 pass କରିଥିବା ଦରକାର। ଏହା ସହିତ ଗୋଟେ ପଏଣ୍ଟ ରହିଛି, ଆପଣ ଅନଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ବି ଏଠି ଇଲିଜିବୁଲ୍, ଆବେଦନ କରିପାରିବେ। ଅର୍ଥାତ୍ ଅନଟ୍ରେଣ୍ଡ କହିଲେ ଆପଣ ଯଦି ସିଟି କରିନାହାନ୍ତି କି BEd ବି କରିନାହାନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। କିନ୍ତୁ OTET ପାସ୍ କରିଥିବା ଦରକାର। ଅର୍ଥାତ୍ ଆପଣ ଯଦି ସିଟି କ୍ୟାଟେଗୋରୀ ପାଇଁ ଆବେଦନ କରୁଛନ୍ତି, OTET paper 1 pass କରିଥିବେ। ଯଦି ବିଏଡ଼୍ କ୍ୟାଟେଗୋରୀ ପାଇଁ ଆବେଦନ କରୁଛନ୍ତି, OTET paper 2 pass କରିଥିବା ଦରକାର। ତ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ଏବଂ ଡକୁମେଣ୍ଟସ୍ ଆପଣଙ୍କର କ'ଣ ଦରକାର ଦେଖନ୍ତୁ। ଫାର୍ଷ୍ଟ ରହିବ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ରହୁଛି OTET certificate ଦେବେ। ଏଇସବୁ ସାର୍ଟିଫିକେଟ୍ ସବୁ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। 3 ନମ୍ବର ରହିବ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଜେରକ୍ସ ଦେବେ, କାଷ୍ଟ ସାର୍ଟିଫିକେଟ୍ ବି ଜେରକ୍ସ ଦେବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦେବେ, ସେ ବି ଜେରକ୍ସ ଦେବେ, ସବୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ନେକ୍ସଟ 6 ନମ୍ବର ରହିବ ଆପଣଙ୍କର ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭେଲପ୍ ଦେବେ, ଅର୍ଥାତ୍ ଦୁଇଟା ଏନଭେଲପ୍ ଆଣିବେ, ସେଥିରେ ନିଜର ନାମ ଏବଂ ଆଡ୍ରେସ୍ ଡିଟେଲ୍ସ ଲେଖିବେ ଏବଂ ସେଥିରେ ପୋଷ୍ଟେଜ୍ ଷ୍ଟାମ୍ପ 5 5 ଟଙ୍କାରେ ଲଗାଇବେ ଏବଂ two recent passport size photo ଦୁଇଟା ଲଗାଇବେ। ଗୋଟେ ଫର୍ମ ସହିତ ପେଷ୍ଟ କରିବେ ଆଉ ଗୋଟେ ଫର୍ମ ସହିତ ଆଟାଚ୍ କରିଦେବେ, ଉପରେ ସିଗ୍ନେଚର କରିବେ। Affidavit in original for apply for the district only, ଅର୍ଥାତ୍ ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରୁଛନ୍ତି ବୋଲି ଗୋଟେ ଆଫିଡେଭିଟ୍ ଦେବେ। ଆପଣଙ୍କୁ ଯେଉଁଟା ଷ୍ଟାମ୍ପ ପେପରରେ ଆଫିଡେଭିଟ୍ କରିବାକୁ ପଡ଼ିବ, ୟାକୁ ଅରିଜିନାଲ୍ ଦେବେ, ଜେରକ୍ସ କରିକି ନିଜ ପାଖରେ ରଖିଥିବେ। ନେକ୍ସଟ ରହିବ ଅଣ୍ଡରଟେକିଂ ଆକ୍ୱାର୍ଡ, ଅର୍ଥାତ୍ ଏଠି ଅନଟ୍ରେନ୍ଡ କ୍ୟାଣ୍ଡିଡେଟ୍ ଯେଉଁମାନେ ଆବେଦନ କରିବେ, ଯେଉଁମାନେ ସିଟି ବିଇଡ଼ି କରିନାହାନ୍ତି, ସେମାନେ ଯଦି ଆବେଦନ କରୁଛନ୍ତି, ସେମାନଙ୍କୁ ଗୋଟେ ଅଣ୍ଡରଟେକିଂ ଦେବେ ଯେ ଗଭର୍ଣ୍ଣମେଣ୍ଟର ଟାଇମିଂ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଯେଉଁ ଟାଇମ୍ ଦେବ ସେଇ ଟାଇମ୍ରେ ଆମେ ବିଏଡ଼୍ କିମ୍ବା ସିଟି ଆମେ କରିବୁ, ୟାର ଗୋଟେ ଅଣ୍ଡରଟେକିଂ ଦେବେ। ୟାକୁ ବି ଅରିଜିନାଲ୍ ଦେବେ, ଆପଣ ଜେରକ୍ସ ନିଜ ପାଖରେ ରଖିବେ। ବାସ୍, ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ। ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ, ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟ ଫର୍ମ ପାଇପାରିବେ। କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମ ୱେବସାଇଟ୍ରୁ ପାଇପାରିବେ। ତ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ। ଏ ଭିଡ଼ିଓରେ ବାସ୍ ସେତିକି। ପୁଣି କିଛି ଏମିତି ଅପଡେଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।